ଶିଶୁ ଦିବସରେ ଏସିଲର କମ୍ପାନୀ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଚଷମା ପ୍ରଦାନ। ଶିଶୁ ଦିବସ ଅବସରରେ ଅଗ୍ରଣୀ ଚଷମା କମ୍ପାନୀ ଏସିଲର ଏନଭିଜି ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଚଷମା ପ୍ରଦାନ କରାଯାଇଛି। ବାଲେଶ୍ୱର ସହରର ଜିଲ୍ଲା ସ୍କୁଲ ସମ୍ମୁଖ ବିଟି ଅପ୍ଟିକ୍ସ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଏସିଲର କମ୍ପାନୀର ପଦକ୍ଷେପକୁ ପ୍ରଶଂସା କରିଥିଲେ। ବିଶେଷକରି କରୋନା ସଂକ୍ରମଣ ଜନିତ କଟକଣା କାଳରେ ଛାତ୍ରଛାତ୍ରୀମାନେ ମୋବାଇଲ ଓ କମ୍ପ୍ୟୁଟର ମାଧ୍ୟମରେ ଦୀର୍ଘଦିନ ପାଠ ପଢ଼ିବା ଯୋଗୁଁ ସେମାନଙ୍କ ଆଖି ଉପରେ ଗଭୀର ପ୍ରଭାବ ସୃଷ୍ଟି କରୁଥିବା ବେଳେ ସେମାନଙ୍କୁ ଚଷମା ପ୍ରଦାନ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ଶିଶୁ ଦିବସ ଉପଲକ୍ଷେ 14 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଚଷମା ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିବା ଏସିଲର ଏନଭିଜି କମ୍ପାନୀର ସେଲ୍ସ ଏକ୍ଜିକ୍ୟୁଟିଭ ଶୁଭ୍ରାଂଶୁ ବେହେରା ଏହି ଅବସରରେ ସୂଚନା ଦେଇଥିଲେ। ବିଟି ଅପ୍ଟିକ୍ସର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଚଷମା ପ୍ରଦାନ କରାଯାଇଥିଲା। ଶେଖ ଅବଦୁଲ ସମସାଦ, ଶେଖ ରେହବର ଖାନ, କ୍ୱାଦ୍ରି ଅହମ୍ମଦ ଖାନ, ତନ୍ମୟ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ପିଲାମାନଙ୍କୁ ଚିଲଡ୍ରେନ୍ସ ଡେ ପାଇଁ ଯେଉଁ ଶିଶୁ ଦିବସ ଅଛି। ଦ୍ୱିତୀୟ କଥା ହେଉଛି, ଆମର ଇଣ୍ଟରନ୍ୟାସନାଲ କମ୍ପାନୀ ଏସିଲର କମ୍ପାନୀ ଆଜି ଗୋଟେ ପ୍ରୋଗ୍ରାମ କରିଛି, ଯେଉଁ ପିଲାମାନଙ୍କ ଲକଡାଉନ ସମୟରେ ଯେଉଁ ଚାଲିଛି, ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ଯେଉଁ ଆଖି ଖରାପ ହେଉଛି, ତା ପାଇଁ ଅନେକ ଫ୍ୟାମିଲି ଅଛନ୍ତି ଯିଏକି ତା ଆଡ଼ଜଷ୍ଟ କରିପାରୁନାହାନ୍ତି ତାଙ୍କ ଫାଇନାନ୍ସିଆଲ କଣ୍ଡିସନ ଉପରେ। ତେଣୁ କମ୍ପାନୀ ୟା ପାଇଁ ଗୋଟେ ନୂଆ ସିଷ୍ଟମ ବାହାର କରିକି ଶିଶୁ ଦିବସ ପାଇଁ ଫ୍ରି ଅଫ୍ କଷ୍ଟରେ ପ୍ରଦାନ କରୁଛୁ, ଯାହା ପ୍ରୋଗ୍ରାମ ଆଜି ଆମେ